ନିର୍ବାଚନ ପ୍ରଚାରରେ ସ୍ୱର୍ଗତ ରାଣୀଙ୍କୁ ନେଇ ରାଜନୀତି। ଗଞ୍ଜାମ ଖଲିକୋଟରେ ସ୍ୱର୍ଗତ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ନାଁକୁ ନେଇ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ବିଜେପି ପ୍ରାର୍ଥୀ। କାହା ସପକ୍ଷରେ ଯିବେ ରାଣୀଙ୍କ ସମର୍ଥକ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଖଲିକୋଟ ନିର୍ବାଚନ ମଣ୍ଡଳୀ ରାଣୀଙ୍କ ଗଡ଼। ଏଠି ସ୍ୱର୍ଗତ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ନିର୍ଦ୍ଦେଶ ବିନା ରାଜନୈତିକ ଗୋଟି ଗଡ଼େନି। ଗତ ଫେବୃଆରୀ ମାସରେ ତାଙ୍କ ବିୟୋଗ ଖଲିକୋଟ ବିଜେଡିରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଚଳିତ ନିର୍ବାଚନରେ ବିଜେଡି ଓ ବିଜେପି ପ୍ରାର୍ଥୀ ଦୁହେଁ ରାଣୀଙ୍କ ଅନୁଗତ। ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ରାଣୀଙ୍କ ନିର୍ଦ୍ଦେଶରେ 2009 ଆଉ 2014ରେ ବିଜେଡିରୁ ବିଧାୟକ ହୋଇଥିଲେ। 2019ରେ ରାଣୀ ପୂର୍ଣ୍ଣଚନ୍ଦ୍ରଙ୍କ ସ୍ଥାନରେ ସୂର୍ଯ୍ୟମଣି ବୈଦ୍ୟଙ୍କୁ ପ୍ରାର୍ଥୀ କରିଥିଲେ। ଏଥର ମଧ୍ୟ ବିଧାୟକ ସୂର୍ଯ୍ୟମଣିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ଚଳିତ ନିର୍ବାଚନରେ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଦୁଇ ନେତା ରାଣୀଙ୍କ ଅନୁଗତ ହୋଇଥିବାରୁ ଖଲିକୋଟ ସ୍ଥିତି ଗୋଳମାଳିଆ ହୋଇଛି। ଆଉ ଏହାରି ଭିତରେ ଏମାନଙ୍କୁ ଟକ୍କର ଦେବାକୁ ଚିତ୍ରସେନ ବେହେରାଙ୍କୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି କଂଗ୍ରେସ। ତେବେ ଖଲିକୋଟରେ ନିର୍ବାଚନୀ ମଇଦାନରେ ଦୁଇ ରାଣୀଙ୍କ ଅନୁଗତଙ୍କୁ ଦେଖିବାକୁ ମିଳିଛି। ତେବେ ଏସବୁ ଭିତରେ ଇଏ ତିନି ଜଣ ଯାହା ଚିତ୍ର ଆପଣ ଦେଖୁଛନ୍ତି, ସୂର୍ଯ୍ୟମଣି ବୈଦ୍ୟ ବିଜେଡିରୁ, ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେପି ଆଉ ଚିତ୍ରସେନ ବେହେରା କଂଗ୍ରେସର। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି 2009 ଆଉ 14ରେ ପୂର୍ଣ୍ଣଚନ୍ଦ୍ର ସେଠୀ ଯିଏକି ଖଲିକୋଟ ବିଧାୟକ ଥିଲେ, ପରବର୍ତ୍ତୀ ସମୟରେ 2019ରେ ସୂର୍ଯ୍ୟମଣି ବୈଦ୍ୟଙ୍କୁ ରାଣୀ ପ୍ରାର୍ଥୀ କରିଥିଲେ ଏବଂ ତାପରେ ଏଥର ମଧ୍ୟ ବିଜେଡି ତାଙ୍କୁ ଟିକେଟ୍ ଦେଇଛି। ତ ଏସବୁ ଭିତରେ ବର୍ତ୍ତମାନ ଦୁଇ ଜଣ ହେଉଛନ୍ତି ରାଣୀଙ୍କ ଅନୁଗତ। ତେବେ 2019 ନିର୍ବାଚନରେ ଫଳାଫଳ କ'ଣ ରହିଥିଲା, ଆମେ ତା ଉପରେ ଟିକେ ନଜର ପକାଇବା ଯେ ବିଜେଡି ଆଉ ବିଜେପି ମଧ୍ୟରେ ହୋଇଥିଲା ଲଢ଼େଇ ଏବଂ ଏସବୁ ଭିତରେ ବିଜେଡି ପ୍ରାର୍ଥୀ ଯିଏ ସୂର୍ଯ୍ୟମଣି ବୈଦ୍ୟ, ସେ ବିଜୟ ଲାଭ କରିଥିଲେ। ତେବେ ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ 2019ରେ ବିଜୟୀ ହୋଇଥିଲେ। ସୂର୍ଯ୍ୟମଣିଙ୍କୁ ମିଳିଥିଲା 86,105 ଖଣ୍ଡ ଭୋଟ। ଆଉ ବିଜେପି ପ୍ରାର୍ଥୀ ଥିଲେ ଭାରତୀ ବେହେରା, ଆଉ ଭାରତୀଙ୍କ ସପକ୍ଷରେ ପଡ଼ିଥିଲା 44,560 ଖଣ୍ଡ ଭୋଟ। ତେବେ ଗତଥର ଯାହା ବିଜେପି ସେଠାରେ ମହିଳା ପ୍ରାର୍ଥୀ ଦେଇଥିଲା, କିନ୍ତୁ ଏଥର ପୂର୍ଣ୍ଣଚନ୍ଦ୍ରଙ୍କୁ ସେଠାରୁ ପ୍ରାର୍ଥୀ କରିଛି ଦଳ। କିନ୍ତୁ ଏସବୁ ଭିତରେ ଏ ଦୁଇ ଜଣ ହେଉଛନ୍ତି ରାଣୀଙ୍କ ଅନୁଗତ। ତେବେ ଖଲିକୋଟ ରାଜନୀତିରେ ଭି ସୁଜ୍ଞାନ କୁମାରୀ ଦେଓଙ୍କର ଅନେକ ନାଁ ଏବଂ ରାଣୀଙ୍କ ନିର୍ଦ୍ଦେଶ ବିନା ସେଠି କୌଣସି ଗୋଟି ଚାଲେନି, ରାଜନୀତିର ଗୋଟି ଚାଲେନି, ଏଭଳି ମଧ୍ୟ ଚର୍ଚ୍ଚା ହୁଏ। କିନ୍ତୁ ଖଲିକୋଟ ରାଜନୀତିରେ ରାଣୀଙ୍କର ଦବଦବା ସ୍ପଷ୍ଟ ବାରି ହୋଇପଡ଼େ। ସେ 7 ଥରର ବିଧାୟକ ରହିଥିଲେ ରାଣୀ ସ୍ୱର୍ଗତ ଭି ସୁଜ୍ଞାନ କୁମାରୀ ଦେଓ। ଆଉ ରାଣୀଙ୍କ ଦବଦବା ଯାହାକି ପୂର୍ବରୁ ମଧ୍ୟ ଦେଖି ଆସିଛୁ। ତେବେ 7 ଥର ବିଧାୟକ ଥିଲେ ରାଣୀ ସ୍ୱର୍ଗତ ଭି ସୁଜ୍ଞାନ କୁମାରୀ ଦେଓ। ତେବେ ରାଣୀଙ୍କ ଦେହାନ୍ତ ପରେ ସମର୍ଥକଙ୍କ ଗତି କୁଆଡ଼େ? 24 ଲଢ଼େଇ ମଇଦାନରେ ରାଣୀଙ୍କର ଦୁଇ ଅନୁଗତ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର, ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ରାଣୀଙ୍କ ଅନୁଗତ। 2009 ଆଉ 14ରେ ବିଜେଡିରୁ ବିଧାୟକ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର ସେଠୀ। 2019ରେ ରାଣୀ ପ୍ରାର୍ଥୀ ବଦଳାଇଥିଲେ ଆଉ ପୂର୍ଣ୍ଣଚନ୍ଦ୍ରଙ୍କ ବଦଳରେ ସୂର୍ଯ୍ୟମଣିଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ଆଉ 2024ରେ ମଧ୍ୟ ଯାହାକି ବର୍ତ୍ତମାନ ସମୟରେ ସୂର୍ଯ୍ୟମଣିଙ୍କୁ ହିଁ ପ୍ରାର୍ଥୀ କରିଛି ଦଳ। ତ ଉଭୟ ଯେହେତୁ ରାଣୀଙ୍କ ଅନୁଗତ, ରାଣୀଙ୍କ ନାଁରେ ଭୋଟ ଯାହାକି ଭୋଟରଙ୍କୁ ଆକର୍ଷିତ କରିବାକୁ ମଧ୍ୟ ଏମାନଙ୍କର ପ୍ରୟାସ ରହିବ। ତେବେ ଏସବୁ ଭିତରେ ଯେତେବେଳେ ଟିକେଟ୍ ନ ମିଳିଛି, ଯାହାକି ବିଜେପିରେ ଯୋଗଦାନ କରିଥିଲେ ପୂର୍ଣ୍ଣଚନ୍ଦ୍ର, କିନ୍ତୁ ଏସବୁ ଭିତରେ ଯେମିତିକି ଚର୍ଚ୍ଚା ହେଉଥିଲା, ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ରାଣୀଙ୍କ ଅନୁଗତ ଯେହେତୁ ବିଜେପିରେ ସାମିଲ ହେଇଛନ୍ତି, ତ ଦୁଇ ଜଣ ଯେହେତୁ ଅନୁଗତ ରହିଛନ୍ତି, ନିର୍ବାଚନୀ ମାହୋଲ କିଭଳି ରହିବ?
ମନ ଚେଞ୍ଜ ହେଇଗଲାଣି ଏବଂ ସେମାନେ ମନ ସ୍ଥିର କରିଛନ୍ତି ଯେ ଏଥର ଆମେ ବିଜୁ ଜନତା ଦଳକୁ ଟକ୍କର ଦେବୁ ଏବଂ ଓଡ଼ିଶାରେ ପଦ୍ମ ଦଳର ସରକାର ଆସିବ। ଆପଣମାନେ ଜାଣିଛନ୍ତି, ସର୍ଭେ ହେଇଛି, ସର୍ଭେରେ ସବୁଠୁ ଅଧିକ ସିଟ୍ ବିଜେପିକି ଆସିଛି ସର୍ଭେରେ। ଏବଂ ଯିଏ ପ୍ରଶାନ୍ତ କିଶୋର, ଆପଣ ଶୁଣିଥିବେ, ଯିଏ ରାଜନୀତିଜ୍ଞ ବିଶେଷଜ୍ଞ, ସିଏ ବି ସତର୍କ କଲେଣି ଏବଂ ସତର୍କବାଣୀ କରିଛନ୍ତି ଯେ ଏଥର ବିଜେପି ଅଧିକ ଅଧିକ ସିଟ୍ ଆଣିବ ଓଡ଼ିଶାରେ ଏବଂ ଓଡ଼ିଶାରେ ଶାସନ କରିବ।
ବିଜୁ ଜନତା ଦଳ ବିଜେଡ଼ିର ଗଡ଼ ଭାବେ ଖଲିକୋଟ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣ ଓଡ଼ିଶା ଜାଣନ୍ତି। ଏଠାରେ ଖଲିକୋଟ ରାଣୀମା 8 ଥର ବିଧାୟିକା ଭାବେ ସେ ଲୋକମାନଙ୍କର କାମ କରିଛନ୍ତି। ବିରୋଧୀ ଦଳ ମଧ୍ୟ କହୁଛନ୍ତି, ରାଣୀମାଙ୍କ ନାଁରେ ପ୍ରଚାର କରୁଛନ୍ତି, କିନ୍ତୁ ରାଣୀମା ବିଜେପି ଦଳକୁ ସପୋର୍ଟ କରନ୍ତି ନାହିଁ, ଯେ କି ସେ 8 ଥର ଖଲିକୋଟ ଠାରେ ବିଜୁ ଜନତା ଦଳ ତରଫରୁ 8 ଥର ବିଧାୟିକା ଭାବେ ସେ ପରିଚିତ। ପ୍ରତି ଘରେ ଘରେ ତାଙ୍କ ନାଁରେ ଏଠାରେ ପରିଚିତ। ସେଥିପାଇଁ ବିରୋଧୀ ଅନେକ ପ୍ରଚାର କରୁଛନ୍ତି, ସେ ଫରକ ପଡ଼ିବ ନାହିଁ। ଏଠି ବିଜୁ ଜନତା ଦଳ ବିଜେଡ଼ିର ଗଡ଼ ଭାବେ ଅଛି, ରହିବ।